ପାଢ଼ୀ ବାବୁଙ୍କର ଅନୁଷ୍ଠାନ ମୁଁ କେବେ ବି ଭାଙ୍ଗି ନାହିଁ। ମୁଁ ସେଟା ବିସ୍ତୃତରେ କହିପାରୁନି। ବର୍ତ୍ତମାନ ତ ଗୋଟେ ଅକେଜନ୍ ଚାଲିଛି, ଗୋଟେ ପୂଜା ଚାଲିଛି, ବିସ୍ତୃତରେ କହିପାରୁନି। ମୁଁ ଆପଣ ମିଡ଼ିଆକୁ ଆଜି ଗୋଟେ ଜିନିଷ ଖୋଲିକିରି କହୁଛି, ସେ ଯେଉଁଟା ଆପଣମାନେ ଜାଣିନାହାନ୍ତି। 5 ଥର ସଂଘରେ ମୁଁ ପାଢ଼ୀ ବାବୁଙ୍କୁ ରିକ୍ୱେଷ୍ଟ କରିଛି, ଯଦି ପାଢ଼ୀ ବାବୁ ଆପଣ ମୋତେ ବ୍ଲେମ୍ କରୁଛନ୍ତି, ଆପଣଙ୍କ 7 ଜଣ କଳାକାର ଆପଣ ରଖନ୍ତୁ, ମୁଁ ଶ୍ରୀମନ୍ଦିର ବନ୍ଦ କରୁଛି। ଏବଂ ମୁଁ ବାଇଟ୍ ଦେଇଛି ଆପଣଙ୍କୁ ଯେ ମୁଁ ଶ୍ରୀମନ୍ଦିର ବନ୍ଦ କରୁଛି। ଆପଣ ଶୁଣିବେ, ଗୋଟେ ସମାଜରେ ମୁଁ ଦେଇଥିଲି, ମୁଁ ଏ ବର୍ଷ ଶ୍ରୀମନ୍ଦିର କରିପାରୁନାହିଁ, ମୋର ପ୍ରୋବ୍ଲେମ୍ ଅଛି। କିନ୍ତୁ ମୁଁ ପାଢ଼ୀ ବାବୁଙ୍କୁ 5 ଥର କହିଛି, ରିକ୍ୱେଷ୍ଟ କରିଛି, ଆପଣ ମୁଁ ଯେଉଁ 7 ଜଣ କଳାକାର ଆପଣ କହୁଛନ୍ତି ମୁଁ ନେଇ ଆପଣଙ୍କ ପାର୍ଟି ଭାଙ୍ଗିଦେଲି, ମୁଁ ତ ପାର୍ଟି ତାଙ୍କର ଭାଙ୍ଗିନଥିଲି। ସେ ପ୍ରଥମେ ସୂର୍ଯ୍ୟ ମନ୍ଦିର ଭାଙ୍ଗିଥିଲେ। ଆପଣମାନେ ତର୍ଜମା କରିବେ। ପ୍ରଥମେ ସେ ସୂର୍ଯ୍ୟ ମନ୍ଦିର ଭାଙ୍ଗିଥିଲେ। ମାନେ ଭାଙ୍ଗିଥିଲେ କ'ଣ, ମୋର ଆର୍ଟିଷ୍ଟ କାଜୁଆଲି ବୁକିଂ ହୁଏ, ମାନେ ଅଦଳ ବଦଳ ରୁହନ୍ତି, ସେ କରିଥିଲେ। ଭାଙ୍ଗିବାଟା ମୁଁ କହୁନି, ସେ ବୁକିଂ କରିଥିଲେ। ମୁଁ ତାଙ୍କର ଯେତେବେଳେ ବୁକିଂ 7 ଜଣ କଳାକାରକୁ ବୁକିଂ କଲି ଏବଂ ସେ କଥାଟା ସଂଘରେ ଉଠିଥିଲା, ମୁଁ ତାଙ୍କୁ 4-5 ଥର ରିକ୍ୱେଷ୍ଟ କରିଛି, ଆପଣ ସବୁ ମାଲିକଙ୍କୁ ପଚାରିବେ ଏବଂ ଆପଣ କାଇଣ୍ଡଲି ପାଢ଼ୀ ବାବୁଙ୍କୁ ବି ପଚାରିବେ, ଏଇଟା ସତ୍ୟ କି ମିଛ। ମୁଁ ତାଙ୍କୁ କହିଛି ଯେ ଆପଣ କଳାକାରକୁ ଆପଣ ବୁଝେଇ ଆପଣଙ୍କ ପାଖରେ ରଖନ୍ତୁ, ଆପଣ କାହିଁ ଆପଣ ଷ୍ଟାଫ୍ ଛାଡ଼ୁଛନ୍ତି, ମୁଁ ବରଂ ଶ୍ରୀମନ୍ଦିର ବନ୍ଦ କରିଦେଉଛି।